ଦୁର୍ଦ୍ଧର୍ଷ ଯୋଦ୍ଧା, ବିଚକ୍ଷଣ ବିପ୍ଳବୀ ବୀର ସୁରେନ୍ଦ୍ର ସାଏ। ଇଂରେଜ ବିରୋଧରେ ଓଡ଼ିଶାରୁ ସ୍ୱାଧୀନତା ସଂଗ୍ରାମର ନେତୃତ୍ୱ ନେଇଥିଲେ ସମ୍ବଲପୁର ମାଟିର ବୀରପୁତ୍ର ସୁରେନ୍ଦ୍ର ସାଏ। ବ୍ରିଟିଶ ସରକାରକୁ ତଡ଼ିବା ପାଇଁ ତାଙ୍କ ସହ ହାତ ମିଳାଇଥିଲେ ଝାରସୁଗୁଡ଼ାର ସିଂଘାବଗା ଗାଁର ଗୌନ୍ତିଆ ଗଣେଶ ଉପାଧ୍ୟାୟ। କିନ୍ତୁ ଏହି ବୀର ପୁଅର ନାଁ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇନାହିଁ। ଇଂରେଜଙ୍କ ସହ ଲଢ଼ିବା ପାଇଁ ସିଂଘାବଗା ଗାଁରେ ଶିଖାଯାଉଥିଲା ରଣକୌଶଳ। ବୀର ସୁରେନ୍ଦ୍ର ସାଏଙ୍କ ଭଳି ଗଣେଶ ଉପାଧ୍ୟାୟ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଶହୀଦ ହୋଇଥିଲେ। କୁହାଯାଏ ଯେ ବୀର ସୁରେନ୍ଦ୍ର ସାଏଙ୍କ ସମ୍ପତ୍ତି ଏହି ଗାଁରେ ପୋତା ହୋଇଛି। ଦିଲ୍ଲୀରୁ ଏକ ଟିମ୍ ଆସି ଏହାର ନିରୀକ୍ଷଣ ମଧ୍ୟ କରିଥିଲେ। ଗାଁରେ ଏବେ ବି ରହିଛି ସେହି ସମୟର ମା ସମଲେଶ୍ୱରୀଙ୍କ ମନ୍ଦିର, ଯେଉଁଠି ଗୌନ୍ତିଆ ଗଣେଶ ଉପାଧ୍ୟାୟ ନିତି ପୂଜାର୍ଚ୍ଚନା କରୁଥିଲେ। ଏହାସହ ମନ୍ଦିର ପ୍ରାଙ୍ଗଣରେ ରହିଛି ସଭାସ୍ଥଳ। ସେଠାରେ ରହିଥିବା ଖମ୍ବ ହିଁ ସେହି ସମୟର ମୂକସାକ୍ଷୀ ବୋଲି କହନ୍ତି ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦ। ପୁରାତନ ଅସ୍ତ୍ରଶସ୍ତ୍ର ସମେତ ପ୍ରାସାଦର ଭଗ୍ନାବଶେଷ ମଧ୍ୟ ଏବେ ବି ଦେଖିବାକୁ ମିଳେ। ହେଲେ ଇତିହାସ ପୃଷ୍ଠାରେ ହଜିଯାଇଛି ଗୌନ୍ତିଆ ଗଣେଶ ଉପାଧ୍ୟାୟଙ୍କ ସଂଘର୍ଷ।
ଶହୀଦ ଗଣେଶ ଉପାଧ୍ୟାୟ ଆଉ ବୀର ସୁରେନ୍ଦ୍ର ସାଏ ପ୍ରାୟ ଏଠିରେ ମାନେ ଇଂରେଜମାନଙ୍କୁ କେମିତି ପରାସ୍ତ କରାଯିବା ଆଉ ଇଂରେଜମାନଙ୍କୁ କିପରି କେବଳ ଯେ ଓଡ଼ିଶା ନୁହେଁ, ପୁରା ଭାରତରୁ କେମିତି ଭଗାଯିବା, ତାର ସଂରଚନା ଗୁଡ଼ାକ ଏଠିରେ ରଚା ଯାଉଥିଲା। ଆଉ ଯେତେବେଳେ ବୀର ସୁରେନ୍ଦ୍ର ସାଏକୁ ଆରେଷ୍ଟ କରାଗଲା ଆଉ ତାଙ୍କ ଘରକୁ ସିଜ୍ କରାଗଲା, ଗୋଟେ ବି ସମ୍ପତ୍ତି ସେଥିରୁ ମିଳିଲା ନାହିଁ। ଯେ ଯେତେ ସମ୍ପତ୍ତି ଥିଲା, ସେ ଗଣେଶ ଉପାଧ୍ୟାୟଙ୍କ ସହିତ ବହୁତ ଘନିଷ୍ଠ ବନ୍ଧୁ ଥିଲେ, ତ ଏ ମନ୍ଦିର ପଛଆଡ଼େ କେଉଁଆଡ଼େ ସେଟାକୁ ଗୁପ୍ତ ଭାବରେ ରଖାହେଇଛି ବୋଲି କୁହାଯାଉଛି।
ନା, ସେ ଶହୀଦ ଯେନ୍ ଗଣେଶ ଉପାଧ୍ୟାୟ ଥିଲେ, ତାଙ୍କ ସାଙ୍ଗେ ସବୁ ମିଟିଂ ଫିଟିଂ କରିକି ସେମାନେ ଯାହା କରିବା କଥା କରୁଥିଲେ। ଆଉ ସେଟା ବାପା ଅଜା ଯାହା କହୁଥିଲେ, ସେଟା ଆମେ ଶୁଣିକି ସେଟା ଆଲୋଚନା କରୁଛୁ ଆଉ।
10 ନମ୍ବର ରାଜ୍ୟ ରାଜପଥରୁ 4 କିଲୋମିଟର ଦୂରରେ ଅବସ୍ଥିତ ଏହି ଗ୍ରାମ ଦେଇ ଯାଇଛି ହୀରାକୁଦ ଜଳଭଣ୍ଡାର। ପାଖାପାଖି 735 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ପୁରୁଷଙ୍କ ସଂଖ୍ୟା 374 ଥିବାବେଳେ ମହିଳାଙ୍କ ସଂଖ୍ୟା 361 ରହିଛି। ଏହି ଗାଁରେ 95% ଆଦିବାସୀ ଓ ହରିଜନ ଥିବାବେଳେ ସେମାନେ ଚାଷ ଓ ହୀରାକୁଦ ଜଳଭଣ୍ଡାରରୁ ମାଛ ମାରି ପରିବାର ପ୍ରତିପୋଷଣ କରିଥାନ୍ତି। ଶିଳ୍ପବହୁଳ ଜିଲ୍ଲା ଝାରସୁଗୁଡ଼ା ଧୂଳି, ଧୂଆଁ ତଥା ପ୍ରଦୂଷଣମୟ ହୋଇଥିବା ବେଳେ ସିଂଘାବଗା ଗାଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ସେଥିପାଇଁ ତ ବିଦେଶୀ ପକ୍ଷୀମାନଙ୍କ ପାଇଁ ସତେ ଯେମିତି ସ୍ୱର୍ଗ ପାଲଟିଛି ଏହି ଗାଁ। ହେଲେ ଏହି ପକ୍ଷୀଙ୍କ ସ୍ୱର୍ଗ ବର୍ତ୍ତମାନ ବିପଦରେ ଥିବାବେଳେ ଏହାର ସୁରକ୍ଷା ଦିଗରେ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ବିପୁଲ ଉପାଧ୍ୟାୟ ମୋତେ ଇନଫର୍ମ କରିଥିଲେ। ସେବେଠୁ ଆମେ ତତ୍ପରତା ଦେଖେଇକରି 2019ରୁ ତାଙ୍କର ଆମେ ସ୍ମୃତି ସଭା ମାନେ ଆରମ୍ଭ କରୁଛୁ। ସେତେବେଳେ ପ୍ରଥମରେ SP ଆସିଥିଲେ, ତାପରେ ପରେ ବିଧାୟକଙ୍କର ବି ଉଦ୍ୟମ ଲାଗି ରହିଛି। ଜିଲ୍ଲାପାଳ ବି ଏଇ ସ୍ପଟକୁ ଆସିଥିଲେ ଏବଂ ସେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି କି ତାଙ୍କର ସ୍ମୃତି ରଖିବା ପାଇଁ ଯାହା କିଛି କରାହେବ, ସେଥିରେ ତାଙ୍କର ପୂର୍ଣ୍ଣ ସାହାଯ୍ୟ ରହିବ ବୋଲି।
ଇତିହାସ ପୃଷ୍ଠାରେ ହଜିଯାଇଥିବା ସିଂଘାବଗାର ସ୍ୱାଧୀନତା ସଂଗ୍ରାମୀଙ୍କ ସଂଘର୍ଷକୁ ଉଜ୍ଜୀବିତ କରିବା ସହ ଗୌନ୍ତିଆ ଗଣେଶ ଉପାଧ୍ୟାୟଙ୍କ ବଳିଦାନକୁ ଉପଯୁକ୍ତ ସମ୍ମାନ ପ୍ରଦାନର ଆବଶ୍ୟକତା ରହିଛି। ଝାରସୁଗୁଡ଼ାରୁ ଗୁରୁଚରଣ ବାଗଙ୍କ ରିପୋର୍ଟ, ଇଟିଭି ଭାରତ।